ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଜି ଓଢ଼ଣୀ ସିରିଏଲରେ ବହୁତ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘରର ସବୁ ସଦସ୍ୟ ଅଛନ୍ତି, ସେଇ ସମୟରେ ଡକ୍ଟର ଯୋଉ ରିପୋର୍ଟ ପଠେଇଥିଲା, ସେ ରିପୋର୍ଟରେ ବାହାରୁଛି କି ମାନସୀ ପ୍ରେଗନେଣ୍ଟ ଅଛି ବୋଲି। ସେଇ ସମୟରେ ମୋହିନୀ କହୁଛି, ଆଉ କଣ ହବ? ତାପରେ ମୋହିନୀ କହୁଛନ୍ତି, କଣ ପାଇଁ ଜନ୍ମ ହବ ଏ ଛୁଆ? ଆକୁ କଣ ମିଳିବ ଯେ? ଏହା ମିଳିବ ନା ଯାହା ପବନକୁ ମିଳିଲା, ଆଜି ପର୍ଯ୍ୟନ୍ତ ସବୁ ସେଇ ଜୀବନକୁ ହିଁ ମିଳିଛି ନା। ମୋ ପୁଅକୁ ତ କିଛି ବି ମିଳିନି। ଏ ଜୀବନକୁ ତ ଏ ଘରର ପୁଅ ବନାଗଲା, ବଟ ମୋ ପୁଅର କିଛି ବି ଅଧିକାର ନାହିଁ। ନୂଆ ଗାଡି, ନୂଆ ଡ୍ରେସ, ନୂଆ ସବୁ କିଛି ତ ଏଇ ଜୀବନକୁ ମିଳୁଛି ନା। ପୁଅ ତ ସବୁ ପଛରେ ଥିଲା ନା, ତା ଚଏସର ଗୋଟେ ସ୍ତ୍ରୀ ମିଳି ନଥିଲା। ଜୀବନ ଯାହାକୁ ଠୁକର ଦେଲା, ତାକୁ ହିଁ ମୋ ପୁଅ ବାହା ହେଲା ନା। ମାନସୀ, ତୁ ଯା, ସେ ଛୁଆକୁ ନଷ୍ଟ କରିକି ଆ ମେଡିକାଲ ଯା, ତୁ ଯା। ସେଇ ସମୟରେ ଜୀବନ ରାଗି ଯାଇ କହୁଛନ୍ତି, ଖୁଡି ତମେ ବାସ୍ କର, ବାସ୍ କର। ଇଏ ମୋ ଭାଇ ପବନର ଛୁଆ, ଇଏ ମୋ ପବନର ଲାଷ୍ଟ ପରିଚୟ। ମୋ ପବନକୁ କୁଆଡେ ବି ଯିବାକୁ ଦେବିନି। ମାନସୀ ଏ ଘରେ ରହିବ, ମୁଁ ତାକୁ କୁଆଡେ ବି ଛାଡିବିନି। ଏକଥା ଶୁଣିଲା ପରେ ମୋହିନୀ ବହୁତ ଜୋର ରାଗି ଯାଇ କହୁଛି, ମାନସୀ, ମୁଁ ବା ତୋ ଶାଶୁ, ଆଉ ମୁଁ ବା ତୋତେ କହିଲି, ତୁ ଯାଉନୁ, ଯା, ମୁଁ ଯାହା କହିଲି ତୁ ସେୟା କର। ତାପରେ ମାନସୀ କହୁଛନ୍ତି, ନାଇଁ ନାଇଁ ଶାଶୁ ମା, ମୁଁ ଏ ଛୁଆକୁ ନଷ୍ଟ କରିପାରିବିନି ଶାଶୁ ମା, ନାଇଁ ହବନି, ମୋ ଦ୍ଵାରା ହେଇପାରିବନି। ସେଇ ସମୟରେ ଜ୍ୟୋତି କହୁଛନ୍ତି, ଅପା, ଏ ଜିନିଷ ଖରାପ, ତୁ କେବେ ବି ଛୁଆକୁ ନଷ୍ଟ ହବା କଥା ଭାବିବୁନୁ, ଏସବୁ ଖରାପ ଅପା, ଖରାପ। ତାପରେ ଜ୍ୟୋତି ମୋହିନୀକୁ କହୁଛନ୍ତି, ଖୁଡି, ଆଉ ତମକୁ କଣ ଲାଗୁଛି ଏ ଛୁଆ ଜନ୍ମ ହେଲା ପରେ ତାର କିଛି ଅଧିକାର ରହିବନି? ନାଇଁ, ସେଇ ହେଲା ଆମ ପ୍ରକୃତ ପବନ। ସାନ ବାବୁ ଆଉ ମୁଁ ମିଶିକିରି ଆମେ କୌଣସି ବି ପିଲା ଜନ୍ମ କରିବୁନି, ଏଇ ହବ ଆମକୁ ଏ ଛୁଆରେ ହିଁ ହେଇଯିବ, ଆମର କିଛି ବି ହବନି, ତ ଅପାକୁ ଛାଡି ଦିଅ। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ମାନସୀର ସତ କଣ ଘର ସାମ୍ନାକୁ ଆସିବ ନା ସତରେ ମାନସୀ ପ୍ରେଗନେଣ୍ଟ ଅଛି? କାହିଁକି ନା ମାନସୀ ଯୋଉ ଫେକ୍ ଫୋନ କରିଥିଲା ଗୋଟେ ଡକ୍ଟରକୁ, ସେ ଡକ୍ଟରର ରିପୋର୍ଟ ଆସିନଥିଲା। ଜ୍ୟୋତି ଯୋଉ ଡକ୍ଟରକୁ କହିଥିଲା ସେ ରିପୋର୍ଟ ଆସିଛି। ଆପଣମାନଙ୍କୁ କଣ ଲାଗୁଛି, ମାନସୀ କଣ ଜ୍ୟୋତି ଯୋଉ ଡକ୍ଟରକୁ କହିଥିଲା ସେଇ ଡକ୍ଟର କଣ ଭୁଲ ରିପୋର୍ଟ ଦେଇଛି ନା ଠିକ ରିପୋର୍ଟ ଦେଇଛି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର୍ ଫୁଡ ଏପିସୋଡ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ଜଲ୍ଦି ଅପଲୋଡ କରିବି।